ଜୟ ଯୀଶୁ। ଆସନ୍ତୁ ପ୍ରଭୁଙ୍କର ପବିତ୍ର ବାକ୍ୟ ଶୁଣିବା। ଲୂକଙ୍କ ସୁସମାଚାର ଅଧ୍ୟାୟ 17 ପଦ ସଂଖ୍ୟା 5ରୁ। ପ୍ରେରିତମାନେ ପ୍ରଭୁଙ୍କୁ କହିଲେ, ଆମର ବିଶ୍ୱାସକୁ ବଢ଼ାନ୍ତୁ। ପ୍ରଭୁ କହିଲେ, ତୁମର ବିଶ୍ୱାସ ଯଦି ଗୋଟିଏ ସୋରିଷ ମଞ୍ଜି ଆକାରରେ ଥାଏ, ତେବେ ତୁମେ ଏହି ତୁତକୋଳି ଗଛକୁ କହିପାରିବ, ସମୂଳେ ଉପାଡ଼ି ଯାଇ ସମୁଦ୍ରରେ ରୋପିତ ହୁଅ, ତାହେଲେ ଗଛଟି ତୁମ ଆଦେଶ ପାଳନ କରିବ। Praise the Lord. Hallelujah, hallelujah. ପ୍ରେରିତମାନେ ଯୀଶୁଙ୍କ ନିକଟରେ ଗୋଟେ ପ୍ରାର୍ଥନା କରନ୍ତି, ଏଟା ଦିଅ, ସେଟା ଦିଅ, ନା ପରିବାର ପାଇଁ, ନା ଆଗାମୀ ଦିନ ଗୁଡ଼ିକରେ, ନା। ପ୍ରାର୍ଥନା ଏତିକି, ଆମର ବିଶ୍ୱାସକୁ ବଢ଼ାନ୍ତୁ ପ୍ରଭୁ। ଆମେ ଯେଉଁ ବିଶ୍ୱାସରେ ବର୍ତ୍ତମାନ ଆମେ ଅଛୁ, ଏଇ ବିଶ୍ୱାସରେ କିଛି ହେବାକୁ ଯାଉନାହିଁ। ଆମକୁ ଆହୁରି ଦୃଢ଼ ବିଶ୍ୱାସ ଦରକାର। କ'ଣ ଆମେ ବିଶ୍ୱାସ କରିବୁ? ସେ ସଦା ପ୍ରଭୁ ଆମ୍ଭମାନଙ୍କ ପାଇଁ ବଢ଼ିଆ ଗୋଟିଏ ଯୋଜନା ତିଆରି କରିଛନ୍ତି। ଯିରିମିୟା 29:11, ତୁମ ପାଇଁ ମୋର ଗୋଟିଏ ଯୋଜନା ଅଛି, ତାହା କେବେ ହେଲେ ତୁମର ବିନାଶ ପାଇଁ ନୁହେଁ, ବରଂ ତୁମର ମଙ୍ଗଳ ପାଇଁ। ୟେସ୍, ଆମ୍ଭମାନଙ୍କୁ ନିହାତି ଏହି ବିଶ୍ୱାସ ଆମ୍ଭମାନଙ୍କୁ ଦରକାର। ସର୍ବସାଧାରଣ ଜୀବନରେ ଆମେ ବିଶ୍ୱାସ କରୁଛୁ ବହୁତ ବିଷୟ ଗୁଡ଼ିକ। କୁଆଡ଼େ ଯିବା ପାଇଁ ବସ୍ରେ ଆମେ ଯାତ୍ରା କଲାବେଳେ, ବସ୍ରେ ଆମେ ଚଢ଼ିଲା ପରେ ଆମେ କ'ଣ ଯାଇକି ଡ୍ରାଇଭରଙ୍କୁ, ସତରେ ଡ୍ରାଇଭର ବାବୁ, ଆପଣଙ୍କର ଲାଇସେନ୍ସ ଅଛି କି, ମୋତେ ଟିକେ ଦେଖାଅ, ନହେଲେ ମୁଁ ଯିବି ନାହିଁ ବୋଲି ଆମେ କ'ଣ କହୁଛୁ? ନାଇଁ ତ, ଆମେ ବିଶ୍ୱାସ କରୁଛୁ ତାହା। ଗୋଟେ ହୋଟେଲରେ ଯାଇକି ଆମେ ଖାଇବା ସମୟରେ ଆମେ ବିଶ୍ୱାସ କରୁଛୁ ଯେ ସେ ଖାଦ୍ୟରେ ବିଷ ନାହିଁ ବୋଲି। ରାତିରେ ଆମେ ଶୋଇବା ବେଳେ ଆମେ ବିଶ୍ୱାସ କରୁଛୁ ଯେ ରାତିରେ ଚୋର ଆସିକି ଆମକୁ ଆକ୍ରମଣ କରିବ ନାହିଁ। ଆମେ ବିଶ୍ୱାସ କରୁଛୁ। ସେ ରାତିରେ ଆମେ ମରିବୁ ନାହିଁ ବୋଲି ମଧ୍ୟ ଆମେ ବିଶ୍ୱାସ କରୁଛୁ। ଯେଉଁଆଡ଼େ ବର୍ତ୍ତମାନ ଆମେ ଅଛୁ, ସେ ଘର ହଠାତ୍ ତଳକୁ ପଡ଼ିବ ନାହିଁ ବୋଲି ଆମେ ବିଶ୍ୱାସ କରୁଛୁ। ହେଲେ ଯେଉଁ ସଦାପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି, ଯେଉଁ ସଦାପ୍ରଭୁ ଆମ୍ଭମାନଙ୍କୁ ଲାଳନ ପାଳନ କରୁଛନ୍ତି, ସେଇ ପ୍ରଭୁ ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ବଢ଼ିଆ ସୁନ୍ଦର ଗୋଟିଏ ଯୋଜନା ମଧ୍ୟ ତିଆରି କରିଛନ୍ତି। Praise the Lord. Hallelujah. ଯିବା ହିବ୍ରୁ ଅଧ୍ୟାୟ 11 ପଦ ସଂଖ୍ୟା 1। ବିଶ୍ୱାସର ଅର୍ଥ ଆଶା କରିଥିବା ବିଷୟରେ ପ୍ରତିଶ୍ରୁତି ଲାଭ ଓ ଅଦୃଶ୍ୟ ବିଷୟରେ ନିଶ୍ଚିତ ଜ୍ଞାନ ଲାଭ ହେଉଛି ବିଶ୍ୱାସ। ପୁଣି ଥରେ ଶୁଣିବା, ଆଶା କରୁଥିବା ବିଷୟରେ ପ୍ରତିଶ୍ରୁତି ଲାଭ ଓ ଅଦୃଶ୍ୟ ବିଷୟରେ ନିଶ୍ଚିତ ଜ୍ଞାନ ଲାଭ ହେଉଛି ବିଶ୍ୱାସ। ସେମିତିକାର ଗୋଟେ ବିଶ୍ୱାସ ମୋର ଅଛି। ସେଇ ସଦାପ୍ରଭୁ ମୋ ପାଇଁ ଗୋଟିଏ ଯୋଜନା ତିଆରି କରିଛନ୍ତି, ଆମେ ବିଶ୍ୱାସ କରୁଛୁ। ଆହୁରି ସେ ସଦାପ୍ରଭୁ ହିଁ ମୋତେ ଏତେ ଦୂରକୁ ଆଣୁଛନ୍ତି। ହେଲେ ଯେଉଁ ସଦାପ୍ରଭୁ ମୋତେ ଏତେ ଦୂରକୁ ଆଣୁଛନ୍ତି, ଆହୁରି ମୋତେ ଆଜି, ଆସନ୍ତାକାଲି, ଏ ସପ୍ତାହରେ, ମାସରେ, ବର୍ଷରେ, ଆସନ୍ତା 10 ବର୍ଷ ଏହି ପୃଥିବୀରେ ମୁଁ ବିଦାୟ ହେବା ପର୍ଯ୍ୟନ୍ତ ପ୍ରଭୁ ମୋ ସଙ୍ଗେ ଅଛନ୍ତି, ଏହା ଆପଣମାନେ ବିଶ୍ୱାସ କରୁଛନ୍ତି କି? Praise the Lord. Hallelujah. ବାସ୍ତବରେ ବିଶ୍ୱାସ ଦ୍ୱାରା ଆମ ପୂର୍ବପୁରୁଷମାନେ ସ୍ୱୀକୃତି ପ୍ରାପ୍ତ କରୁଥିଲେ। ବିଶ୍ୱାସ ଦ୍ୱାରା ଆମେ ଜାଣିପାରୁ ଯେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ବିଶ୍ୱଜଗତ ସୃଷ୍ଟି ହୋଇଛି, ଯଦ୍ୱାରା ଯାହା ଦୃଶ୍ୟ ତାହା ଅଦୃଶ୍ୟ ବିଷୟରୁ ଉତ୍ପତ୍ତି ହେଲା। ଏ ସାରା ପୃଥିବୀର ସୃଷ୍ଟିକର୍ତ୍ତା ସଦାପ୍ରଭୁ ହେଉଛନ୍ତି। ସେ ଆମ୍ଭମାନଙ୍କୁ ଆଗକୁ ନେଇ ଯାଉଛନ୍ତି। ସେଇ ଈଶ୍ୱର ହେଉଛି ସ୍ୱର୍ଗ ଓ ମର୍ତ୍ତ୍ୟର ସ୍ରଷ୍ଟା। ଆଉ ସେ ସଦାପ୍ରଭୁ ଆମ୍ଭମାନଙ୍କୁ ନିଜେ ମୋତେ ମୋ ପାଇଁ ସେ ସଦାପ୍ରଭୁ ତାଙ୍କ ଜୀବନୀ ଉତ୍ସର୍ଗ କରିଛନ୍ତି। Praise the Lord. Hallelujah, hallelujah. ଏହା ଆମେ ବିଶ୍ୱାସ କରୁଛୁ କି? ଆଗେଇବା, ବାକ୍ୟ 4। ବିଶ୍ୱାସ ଦ୍ୱାରା ଆବେଲ କାଇନଙ୍କ ଅପେକ୍ଷା ଅଧିକ ଗ୍ରହଣଯୋଗ୍ୟ ବଳି ଈଶ୍ୱରଙ୍କୁ ଅର୍ପଣ କଲେ। ବିଶ୍ୱାସ ଯୋଗୁଁ। ସେହି ହେତୁ ଈଶ୍ୱର ତାଙ୍କର ନୈବେଦ୍ୟ ଗ୍ରହଣ କରି ତାଙ୍କୁ ଧାର୍ମିକ ବ୍ୟକ୍ତି ରୂପେ ସ୍ୱୀକାର କଲେ। ମୃତ ହେଲେ ମଧ୍ୟ ସେ ବିଶ୍ୱାସ ଦ୍ୱାରା ବର୍ତ୍ତମାନ ସୁଦ୍ଧା କଥା କହନ୍ତି। ୟେସ୍, ମୋର ଭାଇ ଓ ଭଉଣୀମାନେ, ବିଶ୍ୱାସ ଦ୍ୱାରା ଆବେଲ କାଇନଙ୍କ ଅପେକ୍ଷା ଅଧିକ ଗ୍ରହଣଯୋଗ୍ୟ ବଳି ଈଶ୍ୱରଙ୍କୁ ଅର୍ପଣ କଲେ। ଆମର ବଳି ଈଶ୍ୱର ଯଦି ଗ୍ରହଣ କରିବାର ଅଛି, ଆମର ବିଶ୍ୱାସ ଦୃଢ଼ ହେବା ଦରକାର। ସେହି ହେତୁ ଈଶ୍ୱର ତାଙ୍କର ନୈବେଦ୍ୟ ଗ୍ରହଣ କରି ତାଙ୍କୁ ଧାର୍ମିକ ବ୍ୟକ୍ତି ରୂପେ ସ୍ୱୀକାର କଲେ। ବିଶ୍ୱାସ ଦ୍ୱାରା ଏନୋକ ଉର୍ଦ୍ଧ୍ୱକୁ ନୀତ ହେଲେ, ଯଦ୍ୱାରା ସେ ମୃତ୍ୟୁବୋଧ ନ କରି ଅଦୃଶ୍ୟ ହେଲେ, ଯେହେତୁ ସେ ଗୃହୀତ ହେବା ପୂର୍ବେ ପ୍ରମାଣିତ ହୋଇଥିଲା ଯେ ସେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରୁଥିଲେ। ଏନୋକ ଯଦି ଈଶ୍ୱରଙ୍କୁ ସନ୍ତୁଷ୍ଟ ହେବାର ଅଛି, କ'ଣ କରିବାର ଅଛି? ବିଶ୍ୱାସ ଯୋଗୁଁ। ବିଶ୍ୱାସ ଦ୍ୱାରା ଏନୋକ ଉର୍ଦ୍ଧ୍ୱକୁ ଉନ୍ନୀତ ହେଲେ, ଯଦ୍ୱାରା ସେ ମୃତ୍ୟୁଭୋଗ ନ କରି ଅଦୃଶ୍ୟ ହେଲେ, ଯେହେତୁ ସେ ଗୃହୀତ ହେବା ପୂର୍ବେ ପ୍ରମାଣିତ ହୋଇଥିଲା ଯେ ସେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରୁଥିଲେ। ଆମ ଜୀବନରେ ଈଶ୍ୱରଙ୍କୁ ଆମେ ସନ୍ତୁଷ୍ଟ କରିବା ଦରକାର। ତା ପାଇଁ ଆମ୍ଭମାନଙ୍କୁ ଦରକାର ବିଶ୍ୱାସ। ବାକ୍ୟ 6। ବିଶ୍ୱାସ ବିନା ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ଅସମ୍ଭବ। ଆମ ଜୀବନରେ, ପ୍ରତ୍ୟେକ ମନୁଷ୍ୟର ଜୀବନୀରେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ଗୋଟିଏ ଲକ୍ଷ୍ୟ ରୂପେ ରହିବା ଦରକାର। ଆହୁରି ବିଶ୍ୱାସ ବିନା ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ଅସମ୍ଭବ, କାରଣ ଯେ କେହି ଈଶ୍ୱରଙ୍କ ନିକଟକୁ ଆସନ୍ତି, ସେ ବିଶ୍ୱାସ କରିବା ଉଚିତ ଯେ ଈଶ୍ୱର ଅଛନ୍ତି ଓ ତାଙ୍କ ଅନ୍ୱେଷଣକାରୀମାନଙ୍କୁ ସେ ପୁରସ୍କୃତ କରନ୍ତି। ୟେସ୍, ଈଶ୍ୱର ସ୍ୱର୍ଗମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁ ଅଛନ୍ତି ଆଉ ସେ ଆମେ ପ୍ରତ୍ୟେକ ଜଣଙ୍କୁ ଆମର କାର୍ଯ୍ୟ ଅନୁସାରେ ପୁରସ୍କୃତ କରନ୍ତି। ପ୍ରକାଶନ ଅଧ୍ୟାୟ 22, ପଦ ସଂଖ୍ୟା 12। ଦେଖ, ମୁଁ ଶୀଘ୍ର ଆସୁଛି, ପୁରସ୍କାର ମୋ ପାଖରେ ଅଛି ଏବଂ ମୁଁ ପ୍ରତ୍ୟେକ ଲୋକଙ୍କୁ ତାଙ୍କ କର୍ମ ଅନୁସାରେ ପୁରସ୍କାର ପ୍ରଦାନ କରିବି। Praise the Lord. Hallelujah, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, 2000 ବର୍ଷ ପୂର୍ବେ ପ୍ରେରିତମାନେ ଯୀଶୁଙ୍କ ନିକଟରେ କରିଥିବା ସେଇ ପ୍ରାର୍ଥନା, ପ୍ରଭୁ ଆମର ବିଶ୍ୱାସ ବଢ଼ାନ୍ତୁ। ହେଲେ ଯେଉଁ ବିଶ୍ୱାସରେ, ଯେଉଁ ଲେଭେଲରେ ବର୍ତ୍ତମାନ ଆମେ ଅଛୁ, ଏତିକି ରହିଲେ ହେବ ନାହିଁ। ଆହୁରି ଆମେ ବିଶ୍ୱାସରେ ଆମେ ବଢ଼ିବା ଦରକାର। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରେରିତମାନଙ୍କ ସହିତ ଅଗଣ୍ୟ ଦେବଦୂତ ସ୍ୱାଧୀଗଣଙ୍କ ସଙ୍ଗେ ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ଆମର ବିଶ୍ୱାସକୁ ବଢ଼ାନ୍ତୁ, ଆମର ବିଶ୍ୱାସକୁ ବଢ଼ାନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।